ନମସ୍କାର, ସହର ପ୍ରାଇମ ସହିତ ମୋ ପୂର୍ବ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତାହା ଉପରେ ନଜର ବି ପକାଇବା। କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଗଲା ଗ୍ୟାଙ୍ଗଷ୍ଟର ଟିଟୋ। 5 ଦିନିଆ ରିମାଣ୍ଡ ଲାଗି ଅନୁମତି ଦେଲେ କେନ୍ଦ୍ରାପଡ଼ା ଏସଡିଜେଏମ୍। ବିଭିନ୍ନ ଅପରାଧରେ ସମ୍ପୃକ୍ତି ନେଇ ହେବ ଜେରା। ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ କୁନା ବେହେରାକୁ ଏନକାଉଣ୍ଟର, ଏମକେସିଜିରେ ଭର୍ତ୍ତି। ଘଟଣାସ୍ଥଳରୁ ଗୋଟିଏ ଦେଶୀ ପିସ୍ତଲ ଓ ଗୁଳି ଜବତ। ବରିଷ୍ଠ ଆଇଏଏସ୍ ବିନୋଦ କୁମାରଙ୍କ ଘରେ ଭିଜିଲାନ୍ସ ରେଡ୍। ଓଆରଏସଡିସି ଦୁର୍ନୀତିରେ ଗତକାଲି ହୋଇଥିଲେ ଦୋଷୀ ସାବ୍ୟସ୍ତ। କୋର୍ଟରେ ହାଜର ହୋଇନଥିବାରୁ ଜାରି ହୋଇଛି ଏନବିଡବ୍ଲ୍ୟୁ। ଆଜି ଆସିନାହାନ୍ତି ଅଫିସ। ବେକାରୀ ଓ ଚାଷୀ ସମସ୍ୟାକୁ ନେଇ ରାଜଧାନୀରେ ଯୁବ କଂଗ୍ରେସର ଗର୍ଜନ। ପୋଲିସ ସହ ଧସ୍ତାଧସ୍ତି। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ରୋକିଲା ପୋଲିସ। ଭୁବନେଶ୍ୱର ଇସ୍କନ ଆଗରେ ପାଣି ଜମିବା ଘଟଣା ସମାଧାନ ପାଇଁ କୃଷ୍ଣା ଟାୱାର ପାଖରେ ଭଙ୍ଗା ହେଲା ଦୁଇଟି କଂକ୍ରିଟ କଲଭର୍ଟ। ନୟାପଲ୍ଲୀ ବାସିନ୍ଦାଙ୍କ ଦାବି ସ୍ଥାୟୀ ସମାଧାନ। ସହରରେ କାୟା ମେଲୁଛି ଡେଙ୍ଗୁ। ଏସ୍ସିବିରେ ଆକ୍ରାନ୍ତଙ୍କ ସଂଖ୍ୟା 19କୁ ବୃଦ୍ଧି। ସେପଟେ ରାୟଗଡ଼ାରେ ଡେଙ୍ଗୁ ବ୍ୟାପୁଥିବାରୁ ଲୋକେ ଆତଙ୍କିତ। ସହର ମଝିରେ ଡମ୍ପିଂ ୟାର୍ଡ ଥିବାରୁ ସହରବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଦେଖିବା ସମ୍ପୂର୍ଣ୍ଣ ଖବର। ବରିଷ୍ଠ ଆଇଏଏସ୍ ବିନୋଦ କୁମାରଙ୍କ ଘରେ ଭିଜିଲାନ୍ସ ରେଡ୍। ଗତକାଲି ସେ ଓଆରଏସଡିସି ଦୁର୍ନୀତିରେ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ତା ପରଠାରୁ ତାଙ୍କର କିଛି ପତ୍ତା ନାହିଁ। ଘରେ ନାହାନ୍ତି କି ଅଫିସରେ ବି ନାହାନ୍ତି। ତାଙ୍କ ବିରୋଧରେ ଏନବିଡବ୍ଲ୍ୟୁ ଜାରି ହୋଇଥିବାରୁ ବିନୋଦ କୁମାରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ତାଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ।
ବଢୁଛି ବରିଷ୍ଠ ଆଇଏଏସ୍ ବିନୋଦ କୁମାରଙ୍କ ଅଡୁଆ। କୋର୍ଟ ଜାରି କରିଥିବା ଏନବିଡବ୍ଲ୍ୟୁ ବଳରେ ସେ ଗିରଫ ହେବେ ନା ନିଜ ଆଡୁ ଆତ୍ମସମର୍ପଣ କରିବେ କିମ୍ବା ତଳ କୋର୍ଟରେ ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିବେ, ଏହାକୁ ନେଇ କଳ୍ପନା ଜଳ୍ପନା। ଏହି ବରିଷ୍ଠ ଆଇଏଏସ୍କୁ ଧରିବା ଲାଗି କୋର୍ଟ ଭିଜିଲାନ୍ସ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ କେଉଁଠି ଅଛନ୍ତି ବିନୋଦ କୁମାର? ଭୁବନେଶ୍ୱର ଭିଆଇପି କଲୋନୀରେ ଥିବା ତାଙ୍କ ସରକାରୀ ବାସଭବନରେ ଆଜି ତାଙ୍କର ଦେଖା ମିଳିନଥିଲା। ଉଚ୍ଚଶିକ୍ଷା ବିଭାଗର ଓଏସ୍ଡି ଦାୟିତ୍ୱରେ ଥିବା ବିନୋଦ କୁମାରଙ୍କ ତାଙ୍କ ଅଫିସରେ ବି ଆଜି ଦେଖିବାକୁ ମିଳିନଥିଲା। ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି, ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବାରୁ ତାଙ୍କୁ ଧରିବାକୁ ଚେଷ୍ଟା କରାଯାଉଛି।
ନାଇଁ, ଆମର ସେଇ ପ୍ରୋସେସ ଚାଲୁଛି, ମାନେ we are in the ଯାହା ଯାହା କରିବା କଥା ତା ଉପରେ ଫଲୋ ଅପ୍ କରୁଛୁ। ଟିକେ ଆମେ we are in the process, ଆମେ କରୁଛୁ। ଆମର ଯାହା ବି କରିବୁ ଆମେ will let you know. ଟିକେ ଆକ୍ଚୁଆଲି ଆମେ କୋର୍ଟ ଅର୍ଡର ଅନୁସାରେ ଆକ୍ସନ ନଉଛୁ।
କେବଳ ଆଇଏଏସ୍ ବିନୋଦ କୁମାର ନୁହନ୍ତି, ଦୋଷୀ ସାବ୍ୟସ୍ତ ହୋଇଥିବା ଅନ୍ୟ 4 ଜଣଙ୍କ ପାଇଁ ମଧ୍ୟ ସେଇ ଅଡୁଆ। ଗତକାଲି ସେମାନେ କୋର୍ଟରେ ହାଜର ହୋଇନଥିଲେ। ଏମାନେ ଆତ୍ମସମର୍ପଣ କରନ୍ତୁ ବା ଗିରଫ ହୁଅନ୍ତୁ, ପ୍ରଥମେ ସେମାନେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ଦଣ୍ଡବିଧାନ ପ୍ରକ୍ରିୟାକୁ ସାମ୍ନା କରିବେ। କୋର୍ଟକୁ ପ୍ରଥମେ ସମ୍ମାନ ଦେବାକୁ ପଡ଼ିବ, ନଚେତ୍ ଅଡୁଆ ବଢ଼ିବ ବୋଲି ପୂର୍ବତନ ଡିଜିପି କହିଛନ୍ତି।
ସେ ଯଦି ନ ଆସନ୍ତି ତାହେଲେ ସେ ଆହୁରି ଟିକେ ଜିନିଷଟା କମ୍ପ୍ଲିକେଟେଡ଼ ହେଇଯାଉଛି ଏବଂ ଯଦି ସେ ଯାଆନ୍ତି ତାହେଲେ ନ୍ୟାୟିକ ପ୍ରକ୍ରିୟା ଯାହା ଅଛି ସେଟା ଅପିଲରେ ମଧ୍ୟ ସେମାନେ ଭାବିବେ କି ସେ ଲୋକଟା କୋଅପରେଟ୍ କରୁନି, ସହଯୋଗ କରୁନି ନ୍ୟାୟିକ ପ୍ରକ୍ରିୟାରେ, ତା ବିରୁଦ୍ଧରେ ଯାଇପାରେ। ତେଣୁ ମୋ ମତରେ ନ୍ୟାୟିକ ପ୍ରକ୍ରିୟାରେ ସହଯୋଗ କଲେ ତାଙ୍କ ପାଇଁ ଭଲ ହେବ ଏଟା।
2000 ମସିହା ଓଆରଏସଡିସିରେ ହୋଇଥିବା ମହାଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବରିଷ୍ଠ ଆଇଏଏସ୍ ବିନୋଦ କୁମାରଙ୍କ ସମେତ 6 ଜଣ। ସେତେବେଳେ 55 ଲକ୍ଷ ଟଙ୍କାର ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଜଣେ ବରିଷ୍ଠ ଆଇଏଏସ୍ ଦୋଷୀ ସାବ୍ୟସ୍ତ ହେବା ଓ ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି ହେବା ଚର୍ଚ୍ଚାର ବିଷୟ ହୋଇଛି। ତାଙ୍କ ନାଁରେ ଏବେ ବି ଆହୁରି 22ଟି ମାମଲା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ଏ ସମଗ୍ର ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଗତକାଲି ଦୋଷୀ ସାବ୍ୟସ୍ତ ହେବା ପରେ ଆଜି ଦିନ ତମାମ ଆଇଏଏସ୍ ବିନୋଦ କୁମାରଙ୍କ ଦେଖା ଦର୍ଶନ ନାହିଁ। ସେପଟେ ଭିଜିଲାନ୍ସ ମଧ୍ୟ ତାଙ୍କ ଘରେ ରେଡ୍ କରିଛି। ତ ଏହାରି ମଧ୍ୟରେ ଆମେ କହିପାରିବା କି ଯେ ଆଇନର ବୁଢ଼ିଆଣୀ ଜାଲରେ ଧୀରେ ଧୀରେ ବିନୋଦ କୁମାର ଛନ୍ଦି ହୋଇଯାଉଛନ୍ତି?
ହଁ, ନିହାତି ଭାବରେ ORHDCର ଯୋଉ ଦୁର୍ନୀତି ହେଇଛି, ସେଥିରେ ଦୋଷୀ ସାବ୍ୟସ୍ତ ହେଇଥିଲେ IAS Binod Kumar ଏବଂ ସେ ଥିଲେ ସେତେବେଳର ତତ୍କାଳୀନ ନିର୍ଦ୍ଦେଶକ ଥିଲେ ସେ ସଂସ୍ଥାର। ଏବଂ ଯେହେତୁ ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି ଏବଂ ଗତକାଲି ସେ କୋର୍ଟର ଦଣ୍ଡ ମାନେ ଯେତେବେଳେ ତାଙ୍କୁ ରାୟ ଦିଆଗଲା, ସେତେବେଳେ ସେ ଉପସ୍ଥିତ ନଥିଲେ। ତେଣୁ NBW ମଧ୍ୟ ତାଙ୍କ ନାଁ ଜାରି କରାଯାଇଥିଲା। ତେଣୁ ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଇଛି। ଆପଣ ଦେଖୁଛନ୍ତି କୋଭଳି ଭାବରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ତାଙ୍କୁ ଠାବ କରିବା ପାଇଁ ଏବଂ ସେଇ ଅନୁସାରେ DSPଙ୍କ ନେତୃତ୍ୱରେ ଏକ 6ରୁ 7 ଜଣିଆ ଟିମ୍ ତାଙ୍କ ନୂଆପଲ୍ଲୀସ୍ଥିତ ତାଙ୍କର VIP colony ଯୋଉ ସରକାରୀ ବାସଭବନ ରହିଛି, ସେଠି ଆଜି ଚଢଉ କରିଛି ଏବଂ ସେମାନେ ତାଙ୍କ ଘରକୁ ଯାଇ ଯାଞ୍ଚ କରୁଛନ୍ତି। ତେବେ ଘରେ ବିନୋଦ କୁମାର, IAS Binod Kumar ଘରେ ନଥିବା କଥା ସେମାନେ ଜାଣିବାକୁ ପାଇଛନ୍ତି। ତେବେ ଏ ସମ୍ପର୍କରେ ସେମାନେ ତାଙ୍କ ଚାକରକୁ ମଧ୍ୟ ପଚାରିଥିଲେ, ଯୋଉଥିରେ ସେ କହିପାରୁନାହିଁ କି ସେ କୋଉଠି ଅଛନ୍ତି ଏବଂ ଯାହା ସୂଚନା ଆସୁଛି କି ଗତକାଲି ଠାରୁ ତାଙ୍କର ସେ ଏଠାରେ ନାହାନ୍ତି ବୋଲି ଯାହା ଜଣାପଡୁଛି। ତେବେ ଭିଜିଲାନ୍ସ ଟିମ୍ ସେଠୁ ନିରାଶ ହେଇ ଫେରିଛି ବା ବିଫଳ ହେଇ ଫେରିଛି, କିନ୍ତୁ ତାଙ୍କୁ ଧରିବା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଆମେ କିଛି ସମୟ ପୂର୍ବରୁ ଭିଜିଲାନ୍ସର ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କ ସହିତ କଥା ହଉଥିଲୁ, ଯୋଉଥିରେ ସେ ସିଧାସଳଖ କହୁଥିଲେ କି ତାଙ୍କୁ ଧରିବା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହେଇଛି, ଖୁବ ଶୀଘ୍ର ତାଙ୍କୁ ଧରାଯିବ। ଯଦି ସେ ନ ଧରା ପଡିବ, ଆଇନର ଅନେକ ବାଟ ରହିଛି, ସେ ଅନୁସାରେ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ବୋଲି।
ତେବେ ଆଲୋକ, ଏ ପ୍ରସଙ୍ଗରେ ଆପଣ ଆଇନ ବିଶେଷଜ୍ଞ ଏବଂ ପୂର୍ବତନ ପୋଲିସ ଡିଜିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତେବେ ତାଙ୍କ ମତରେ ଆଇନ ବା ଏଇ ଯୋଉ ପ୍ରକ୍ରିୟାକୁ ବିନୋଦ କୁମାର ଆଭଏଡ କରିବା ତାଙ୍କ ପାଇଁ କେତେ ମହଙ୍ଗା ପଡ଼ିପାରେ?
ଦେଖନ୍ତୁ, ସିଧାସଳଖ ଭାବରେ ପୂର୍ବତନ ଡିଜି ମାନେ କହୁଛନ୍ତି କି ଯେହେତୁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ସେ ହାଜର ଦଣ୍ଡବିଧାନ ବେଳେ ସେ ହାଜର ନଥିଲେ, ତେଣୁ NBW ମଧ୍ୟ ଜାରି କରାଯାଇଛି। କେବଳ ସେ ନୁହନ୍ତି, 5 ଜଣଙ୍କ ଯେହେତୁ ହାଜର ହେଇନଥିଲେ, ବିନୋଦକୁ ମିଶେଇ 5 ଜଣଙ୍କ ନାଁରେ NBW ଜାରି କରାଯାଇଛି ଏବଂ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ତେବେ କଥା କହୁଛି, ଯେହେତୁ ଯାହା ଆଇନର ପ୍ରକ୍ରିୟା ରହୁଛି, ପ୍ରଥମେ ସେ ଆଇଦର ସରେଣ୍ଡର କରିପାରନ୍ତି କିମ୍ବା ସେ ନିଜେ ତାଙ୍କୁ ପୋଲିସ ବା ଭିଜିଲାନ୍ସ ଗିରଫ କରିପାରେ। ଏଇ ଦିଟା ତ ନିହାତି ହବ ଏବଂ ସେ ଯଦି ଉପର କୋର୍ଟକୁ ଯାଇ ଆବେଦନ କରିବେ, ତାହେଲେ କୋର୍ଟ ନିହାତି ଭାବରେ ତଳ କୋର୍ଟର ଯୋଉ ରାୟ ପ୍ରକ୍ରିୟା ରହିଛି ଆଗ ଫେସ୍ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେବେ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ତାଙ୍କୁ ସେ ଆଇଦର ଆରେଷ୍ଟ ହେଇପାରନ୍ତି କିମ୍ବା ଆତ୍ମସମର୍ପଣ କରିପାରନ୍ତି। ଏଇ ଦୁଇଟା ପ୍ରକ୍ରିୟା ଭିତରୁ କୋଉଟାକୁ ସେ ନିହାତି କରିବେ। ଯଦି ସେ କୋର୍ଟର ନିୟମକୁ ନ ମାନନ୍ତି ବା ସେ ଲୁଚନ୍ତି, ତାହେଲେ ଆଇନର ଅନେକ ପ୍ରକ୍ରିୟା ରହିଛି ତାଙ୍କ।
ବିଲକୁଲ, ସମସ୍ତଙ୍କ ନଜର ରହିଛି ଯେ IAS Binod Kumar ଆତ୍ମସମର୍ପଣ କରୁଛନ୍ତି ନା ପୋଲିସ ତାଙ୍କୁ ଆରେଷ୍ଟ କରୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯେ ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ। ସେପଟେ ରିମାଣ୍ଡରେ ଗଲା ଗ୍ୟାଙ୍ଗଷ୍ଟାର ଟିଟୋ। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା। 5 ଦିନ ରିମାଣ୍ଡରେ ନେବାକୁ କୋର୍ଟ ଦେଇଛନ୍ତି ଅନୁମତି। ସନ୍ଧ୍ୟା 5:30ରେ କେନ୍ଦ୍ରାପଡ଼ା ସବଜେଲରୁ ଟିଟୋକୁ କଟକ ନେଇଛି କ୍ରାଇମବ୍ରାଞ୍ଚ। ଗତ ଜୁନ୍ 30 ତାରିଖରେ ତାଙ୍କୁ ଏନକାଉଣ୍ଟର କରାଯାଇଥିଲା। ଏଥିରେ ଆହତ ହୋଇ ସେ ଏସ୍ସିବିରେ ଚିକିତ୍ସିତ ହେଉଥିଲା। ଗତକାଲି ଏସ୍ସିବିରୁ ଡିସଚାର୍ଜ ପରେ କଡ଼ା ସୁରକ୍ଷା ମଧ୍ୟରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ ଟିଟୋକୁ ହାଜର କରାଯାଇଥିଲା। କୋର୍ଟରେ ଜାମିନ ଖାରଜ ହେବାରୁ ଟିଟୋକୁ କେନ୍ଦ୍ରାପଡ଼ା ସବଜେଲକୁ ଦିଆଯାଇଥିଲା ପଠାଇ। ଆଜି ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚକୁ କୋର୍ଟ ଅନୁମତି ଦେଇଛନ୍ତି।
କାଲି ଆମେ ଗୋଟେ ମାନ୍ୟବର ଅଦାଲତଙ୍କୁ ଗୋଟେ ଆମେ ରିମାଣ୍ଡ ପାଇଁ ଗୋଟେ ପିଟିସନ୍ ଦାଖଲ କରିଥିଲୁ। ସେ ପିଟିସନର ଆଜି ଶୁଣାଣି ହେଲା। 10 ଦିନ ରିମାଣ୍ଡ ପାଇଁ ଆମେ ମାଗିଥିଲୁ, କିନ୍ତୁ ମାନ୍ୟବର ଅଦାଲତ ତାକୁ 5 ଦିନ ରିମାଣ୍ଡ ପାଇଁ ଦେଇଛନ୍ତି।
ପରବର୍ତ୍ତୀ ଖବର ଆସୁଛି ବ୍ରହ୍ମପୁର। ବ୍ରହ୍ମପୁର ଏନକାଉଣ୍ଟର। ସଦର ଥାନା ଟାମଣାଘାଟି ଅଞ୍ଚଳରେ ଦୁର୍ଦ୍ଦାନ୍ତ ଅପରାଧୀ କୁନା ବେହେରାକୁ ଏନକାଉଣ୍ଟର କରିଛି ପୋଲିସ। ସଦର ଥାନା ଓ ଗୋଳନ୍ଥରା ପୋଲିସର ମିଳିତ ଚଢ଼ାଉ ବେଳେ ହୋଇଛି ଏହି ଏନକାଉଣ୍ଟର। ଅପରାଧୀ କୁନା ଆଣ୍ଠୁରେ ଗୁଳି ବାଜିଥିବାରୁ ସେ ଗୁରୁତର ହୋଇପଡ଼ିଛି। ତାକୁ ଏମକେସିଜିରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଗୋଟିଏ ଦେଶୀ ପିସ୍ତଲ ଓ ଖାଲି କାଟ୍ରିଜ୍ ଜବତ ହୋଇଛି। ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରିଲା କଏଦୀ। କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିବା ବିଚାରାଧୀନ କଏଦୀ ଚମ୍ପଟ ମାରିଛି। କଏଦୀ ଜଣକ ହେଲେ ଯାଜପୁର ଜେଲର ଏମ୍ ନାନୀ। ଡକାୟତି ମାମଲାରେ ପୋଲିସ ଦ୍ୱାରା ଗିରଫ ହୋଇଥିଲା ଏମ୍ ନାନୀ। ତେବେ ଆଜି ଚିକିତ୍ସା ପାଇଁ ତାଙ୍କୁ କଟକ ବଡ଼ ମେଡିକାଲର ନୂଆ ମେଡିସିନ ୱାର୍ଡରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରୁ ସେ ଚମ୍ପଟ ମାରିଥିଲା। ପୋଲିସ ଫେରାର କଏଦୀକୁ ଧରିବା ପାଇଁ ତନାଘନା ଚଳାଇଛି। ଏଥିସହିତ କଏଦୀ କିଭଳି ଫେରାର ହେଲା ସେ ନେଇ ମଧ୍ୟ ଆରମ୍ଭ ହୋଇଛି ତଦନ୍ତ। ଟିକିଏ ବର୍ଷାରେ ରାଜଧାନୀର ଇସ୍କନ ମନ୍ଦିର ଆଗରେ ଛାତିଏ ପାଣି। 3 ଦିନ ତଳେ ଏଭଳି ସୃଷ୍ଟି ହୋଇଥିଲା ସମସ୍ୟା ବା ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଜାତୀୟ ରାଜପଥରୁ ବର୍ଷା ଜଳ ନିଷ୍କାସନ ହୋଇ ନ ପାରିବାରୁ ଦେଖାଦେଇଥିଲା ଏହି ସମସ୍ୟା। ଏହାକୁ ନେଇ ଗତକାଲି NHAI, BDA, ବିଏମ୍ସିର ବୈଠକ ପରେ ଆଜି ଇସ୍କନ ମନ୍ଦିର ଆଗରେ ଥିବା କଲଭର୍ଟ ଭଙ୍ଗାଯାଇଛି। କିନ୍ତୁ ଏହାର ସ୍ଥାୟୀ ସମସ୍ୟା ସମାଧାନ ନୁହେଁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ବରଂ ଏବେ ପୁରା ନୟାପଲ୍ଲୀ ଅଞ୍ଚଳ ବର୍ଷା ପାଣିରେ ଭାସିବ ବୋଲି ସେମାନେ ସତର୍କ କରାଇ ଦେଇଛନ୍ତି। ଦେଖନ୍ତୁ ରିପୋର୍ଟ।
3 ଦିନ ତଳେ ଭୁବନେଶ୍ୱର ଇସ୍କନ ମନ୍ଦିର ଆଗରେ ସୃଷ୍ଟି ହୋଇଥିଲା ଏହି କୃତ୍ରିମ ବନ୍ୟା। 1 ନମ୍ବର ସ୍ମାର୍ଟ ସିଟିର ଏହି ଅବ୍ୟବସ୍ଥାକୁ ନେଇ ଉଠିଥିଲା ପ୍ରଶ୍ନ। ପ୍ରଥମେ ବିଏମ୍ସି, ପୂର୍ତ୍ତ ବିଭାଗ ଓ ଏନ୍ଏଚ୍ଏଆଇ ପରସ୍ପର ମଧ୍ୟରେ ଦୋଷ ଲଦାଲଦି ହୋଇଥିଲେ। ଆଜି ସମସ୍ୟାର ସମାଧାନ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। କ୍ରିଷ୍ଣା ଟାୱାର ଆଗରେ ଥିବା ଦୁଇଟି କଲଭର୍ଟକୁ ଖୋଳାଯାଇଛି। ଏହାଦ୍ୱାରା ଠିକ୍ରେ ନିଷ୍କାସନ ହୋଇପାରିବ ପାଣି। କଲଭର୍ଟକୁ ପୋତି ଦିଆଯାଇଥିବାରୁ ପାଣି ଜମା ହୋଇଥିଲା ବୋଲି କହିଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ।
କିଛି ମାନେ ଆମମାନଙ୍କୁ ଯେଉଁ ଭଳିଆ ଖବର ମିଳିଛି, କିଛି ଦୁର୍ବୃତ୍ତମାନେ ଆମର କଲଭର୍ଟକୁ 1.3 ମିଟର ପାଖାପାଖି କଂକ୍ରିଟ ପୋତି ଦେଇଛନ୍ତି। ତେଣୁକରି ତା ଦେହରୁ ଆମେ ଯେତେ କଂକ୍ରିଟ କାଢ଼ିପାରିବା କଥା ଆମେ କାଢ଼ିବାକୁ ଚେଷ୍ଟା କରୁ।
ଟିକେ କଲଭର୍ଟର ଉଚ୍ଚତା ଅଧିକ ହୋଇଯାଇଥିଲା, ତାକୁ ବର୍ତ୍ତମାନ ଖୋଳା ଆରମ୍ଭ ହୋଇଛି। ତାପରେ ଆମେ ଦେଖିବୁ ଯେ ଗୋଟେ ପଟ ଡ୍ରେନ୍କୁ ଯେଉଁ ପାଣି କମ୍ ଯାଉଛି, ଆଉ ଗୋଟେ ପଟ ଡ୍ରେନ୍ରେ ଅଧିକ ଯାଉଛି, ଯେମିତି ସମାନ ଭାବରେ ପାଣି ଦୁଇ ପଟକୁ ଯିବ, ସେଥିପାଇଁ ଆମେ ତାକୁ ମଧ୍ୟ ସେ ଡ୍ରେନ୍ର ମରାମତି କାର୍ଯ୍ୟକ୍ରମ ସବୁ କରାଯିବ।
ସେପଟେ କଲଭର୍ଟ ଖୋଳାଯିବାକୁ ନେଇ ନୟାପଲ୍ଲୀ ବାସିନ୍ଦାଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ। ସେମାନେ ଅଭିଯୋଗ କରିଛନ୍ତି, ବର୍ଷା ଋତୁରେ ରାସ୍ତାରେ ପାଣି ଜମିବା ପରେ ହିଁ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗେ। କଲଭର୍ଟ ଭାଙ୍ଗି ପାଣିର ଗତିପଥକୁ ପରିବର୍ତ୍ତନ କରାଗଲେ ପୁରା ନୟାପଲ୍ଲୀ ଅଞ୍ଚଳ ପାଣିରେ ଭାସିବ। ବିଶେଷ କରି ମଙ୍ଗୁଳି ସାହି, ବେହେରା ସାହି ଅଞ୍ଚଳରେ ପାଣି ଲହଡ଼ି ଭାଙ୍ଗିବ ବୋଲି ସେମାନେ ଚେତାଇ ଦେଇଛନ୍ତି। ତେଣୁ ସବୁଆଡ଼ୁ ଦେଖି ସମସ୍ୟାର ସ୍ଥାୟୀ ସମାଧାନ ଲାଗି ଦାବି କରିଛନ୍ତି ଏହି ଅଞ୍ଚଳର ଲୋକେ।
ଆପଣ ନିଜେ ଦେଖିବେ, ନୂଆପଲ୍ଲୀ, ବେହେରା ସାହି, ମଙ୍ଗଳା ମନ୍ଦିର ଆଉ ଆମର ଗଡ଼ସାହି ଏରିଆ କେଉଁ ଟାଇପ୍ର ଏଇ ପାଣି ଯୋଗୁଁ କେମିତି ଭାସୁଛି। ସମସ୍ତଙ୍କ ଫୋକସ୍ ରହୁଛି ଯେ ଏନ୍ଏଚ୍ ଉପରେ ପାଣି ଜମା ହେଇଗଲା, ରାଜପଥ ଉପରେ ଗାଡ଼ି ଅଟକିଗଲା, କିନ୍ତୁ କାହାର ଫୋକସ୍ ରହୁନାହିଁ ଏଇ ପାଣି ଯାଇକି କେତେ ଲୋକଙ୍କର ଘର ନଷ୍ଟ ପଶୁଛି।
ବିଏମସି ବାଲା କିଛି ଶୁଣୁନାହାନ୍ତି, ବିଏମସି ବାଲା କିଛି ଶୁଣୁନାହାନ୍ତି। କହୁଛନ୍ତି ତମେ ତମ କଥା ବୁଝ। ପାଣି କାଢୁନାହାନ୍ତି କି ଡ୍ରେନ୍ ସଫା କରୁନାହାନ୍ତି, କିଛି ନାହିଁ। ସବୁ ବର୍ଷ ବର୍ଷାରେ ଆମ ଘର ଭିତରେ ପାଣି ପଶୁଛି, ଆମେ ହଇରାଣ ହଉଛୁ। ଗୁହ ପାଣି ଆମ ଘର ଦ୍ୱାର ହଉଛି, ଆମ ଜିନିଷପତ୍ର।
ମୌସୁମୀ ଆସିଲେ ମୁଣ୍ଡ ବିନ୍ଧୁଛି ବିଏମ୍ସିର। ଏନ୍ଏଚ୍ ଉପରୁ କୃତ୍ରିମ ବନ୍ୟା ପରିସ୍ଥିତିରେ ଏଡ଼େଇବା ପାଇଁ ଏନ୍ଏଚ୍ଆଇ, ବିଏମ୍ସି ଓ ବିଡିଏ ପକ୍ଷରୁ ଘନ ଘନ ବୈଠକ ବସୁଛି ଏବଂ ତାପରେ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପାଇଁ ମଧ୍ୟ ଖୋଳା ଜାରି ରହିଛି। କିନ୍ତୁ ଏହା କେତେ ଫଳପ୍ରଦ ହେଉଛି, ତାହା ଆଗାମୀ ମୌସୁମୀ ବର୍ଷା ହେଲା ପରେ ହିଁ ଜାଣିପାରିବେ ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ରାଜ୍ୟରେ ବଢ଼ି ଚାଲିଛି ଡେଙ୍ଗୁ ସ୍ଥିତି। ଗତକାଲି ଏସ୍ସିବିରେ ଡେଙ୍ଗୁ ରୋଗୀ ସଂଖ୍ୟା 15 ଥିବାବେଳେ ଆଜି ଏହି ସଂଖ୍ୟା ଛୁଇଁଛି 19। ସେଥିମଧ୍ୟରୁ 16 ଜଣଙ୍କୁ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡରେ ଭର୍ତ୍ତି କରାଯାଇଛି। 3 ଜଣଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ସଂଗ୍ରହ କରାଯାଇଥିବା 30ଟି ରକ୍ତ ନମୁନାରୁ 4ଟି ପଜିଟିଭ୍ ରହିଥିଲା। 4 ଜଣଙ୍କ ମଧ୍ୟରୁ କଟକରେ 2 ଜଣ ଥିବାବେଳେ ଯାଜପୁର ଜଣେ ଓ କେନ୍ଦ୍ରାପଡ଼ାର ଜଣେ ବୋଲି ଜଣାପଡ଼ିଛି। ତେବେ ରୋଗୀଙ୍କ ପାଇଁ ଏସ୍ସିବିରେ 180ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ ବେଡ୍ ସଂଖ୍ୟା ବଢ଼ାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆମର 16 ଜଣ ୱାର୍ଡ଼ରେ ଅଛନ୍ତି, 3 ଜଣ ଆଇସିୟୁରେ ଅଛନ୍ତି। ଗତକାଲି ଆମେ 30ଟା ସାମ୍ପୁଲ୍ ଟେଷ୍ଟ କରୁ, ତାପରେ 4ଟା ପଜିଟିଭ୍ ବାହାରିଥିଲା। କଟକ ଜିଲ୍ଲା 2, ଯାଜପୁରରେ, କେନ୍ଦ୍ରାପଡ଼ା 1। 5ଟା ସୁଦ୍ଧା ଆମ ଯେତିକି ହେଇଥିବ ଆମେ ତାକୁ ପରୀକ୍ଷା କରିବୁ, କାହିଁକିନା ଗୋଟେ କିଟ୍ ଆମେ ଖୋଲିଲେ ପାଖାପାଖି 90ଟା ଟେଷ୍ଟ କରିବା ପାଇଁ ପଡ଼ିବ। ତେଣୁ ଆମେ ଦିନ ଗୋଟିଏ ଥର ହିଁ ଖୋଲିପାରିବୁ। ଯାହା କଲେକ୍ସନ୍ ହେବ 5ଟା ବେଳେ ରିପୋର୍ଟ ବାହାରିବ। ଆମର ଆଖି ୱାର୍ଡ଼ ପଟେ 150 ବେଡ଼୍ ବନ୍ଦୋବସ୍ତ କରିଛୁ। ଆପଣ କାଜୁଆଲିଟି ବିଲ୍ଡିଂରେ 30ଟା ବେଡ଼୍ ବନ୍ଦୋବସ୍ତ କରିଛୁ। ସେତିକି ଅଛି, ଯଦି ଦରକାର ପଡ଼ିବ ଅଧିକା ବଢ଼ାଯିବ।
ଆଉ ଏସ୍ସିବିରେ ପର୍ଟିକୁଲାରଲି ବିଭିନ୍ନ ସହରରୁ ଆସିବାର ଯେହେତୁ ପେସେଣ୍ଟ ଅଛନ୍ତି, ଆମେ ଏସ୍ସିବିକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛୁ, କାରଣ ତା ପେରିଫେରିଟା ସଫା ପରିଷ୍କାର ପରିଚ୍ଛନ୍ନ ରଖିଛୁ ଏବଂ ସ୍ୱତନ୍ତ୍ର ୱାର୍ଡ଼ ମଧ୍ୟ ଆଲଟମେଣ୍ଟ କରିଛୁ, ନୋଡ଼ାଲ ଅଫିସର ଜଣକୁ ଆପଏଣ୍ଟମେଣ୍ଟ କରିଛୁ। ତ ଆମେ ବେସିକାଲି ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପ୍ରସ୍ତୁତ ଅଛୁ, ଯଦି କୌଣସି ଡେଙ୍ଗୁ କେସ୍ ଆସେ ଆମେ ତା ପାଇଁକି ମୁକାବିଲା କରିବା।
ସେପଟେ ରାୟଗଡ଼ା ଜିଲ୍ଲାରେ ଡେଙ୍ଗୁ ଆତଙ୍କ। ବର୍ତ୍ତମାନ ସୁଦ୍ଧା 31 ଜଣଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ବାହାରକୁ ପଠାଯାଇଛି, କିନ୍ତୁ ଡେଙ୍ଗୁ ସମ୍ପର୍କରେ କାହାରି ପାଖେ ପକ୍କା ତଥ୍ୟ ନାହିଁ। ଏପଟେ ଡେଙ୍ଗୁର ଆତଙ୍କ ଆଉ ସେପଟେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ନିର୍ଦ୍ଦିଷ୍ଟ ଡମ୍ପିଂ ୟାର୍ଡ ନଥିବାରୁ ମନ୍ଦିର ପାଖରେ ପ୍ରତିଦିନ ଜମା ହେଉଛି ଶହ ଶହ ଟନ୍ ମଇଳା। ତାକୁ ପୋଡ଼ି ଦିଆଯାଉଥିବାରୁ ସେଥିରୁ ବହୁତ ଧୂଆଁ ମଧ୍ୟ ନିର୍ଗତ ହେଉଛି। ଦୁର୍ଗନ୍ଧ ଏବଂ ଧୂଆଁରେ ଲୋକେ ହେଉଛନ୍ତି ଅଣନିଶ୍ୱାସୀ। ଦେଖନ୍ତୁ ରିପୋର୍ଟ।
ରାୟଗଡ଼ାରେ ବ୍ୟାପୁଛି ଡେଙ୍ଗୁ। ଜ୍ୱର ହେବା ମାତ୍ରେ ଲୋକେ ଡରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଧାଉଁଛନ୍ତି। 31 ଜଣଙ୍କ ରକ୍ତ ନମୁନାରେ NS1 ବାହାରିବା ପରେ ବାହାରକୁ ପଠାଯାଉଛି ରକ୍ତ ନମୁନା। ଅନେକ ଲୋକ ଚିକିତ୍ସା ପାଇଁ ବ୍ରହ୍ମପୁର, କଟକ, ବିଶାଖାପାଟଣା ଯାଉଛନ୍ତି। ପ୍ରଥମେ ବୀରନାରାୟଣପୁରରେ 17 ଜଣଙ୍କ ରକ୍ତରେ ଡେଙ୍ଗୁର ପ୍ରାଥମିକ ଲକ୍ଷଣ ଦେଖିବାକୁ ମିଳିଥିଲା। କିନ୍ତୁ ଡେଙ୍ଗୁରେ କେତେ ଜଣ ଆକ୍ରାନ୍ତ ତାର ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। କେବଳ ମଶା ବଂଶ ନିପାତ ଲାଗି କେତେକ ପଦକ୍ଷେପ ନେଇ ପୌରପାଳିକା ନିଜ ଦାୟିତ୍ୱ ସାରିଦେଇଛି।
ତାଙ୍କୁ କହୁଛନ୍ତି ଡେଙ୍ଗୁ ବୋଲି। ଲାଷ୍ଟ ଟାଇମ୍ ଯେଉଁ କେତେ ଲୋକ ଗଲେ ବିଷୟ ସେଠିକି ଟ୍ରିଟମେଣ୍ଟ ହେଉଛନ୍ତି। ଏଠି ଜଏନ୍ ହେଲେ ବହୁତ ଲୋକ ଅଛନ୍ତି, 4-5 ଦିନ ହେଲା ରହୁଛନ୍ତି। ତାପରେ କେତେ ଲୋକଙ୍କର କମୁନି, କେତେ ଲୋକଙ୍କର କମୁଛି।
ରାୟଗଡ଼ା ଜିଲ୍ଲାରେ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳରେ ମଧ୍ୟ ଡେଙ୍ଗୁର ଆତଙ୍କ ସୃଷ୍ଟି ହେଇଛି। ଯେମିତି ମୃତ୍ୟୁବରଣ କରିବେନି ସେଥିପ୍ରତି ସେମାନଙ୍କ ଦୃଷ୍ଟି ରହୁ। ତା ସହିତ ଡେଙ୍ଗୁ ନିରାକରଣ ପାଇଁ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଦୃଷ୍ଟି ଦିଅନ୍ତୁ।
ରାୟଗଡ଼ାରେ ପରିମଳ ସମସ୍ୟା ବି ରହିଛି। ସହରର ସବୁଆଡ଼େ ପଡ଼ି ରହିଛି ମଇଳା। ନିର୍ଦ୍ଦିଷ୍ଟ ଡମ୍ପିଂ ୟାର୍ଡ ନଥିବାରୁ ମଝିଘରିଆଣୀ ମନ୍ଦିରରେ ପକାଯାଉଛି ଆବର୍ଜନା। ପାହାଡ଼ ପ୍ରମାଣେ ଅଳିଆ ଗଦାରେ ନିଆଁ ଲାଗିଯିବାରୁ ପ୍ରବଳ ଧୂଆଁ ବାହାରୁଛି। ଏକରେ ଆବର୍ଜନାର ଦୁର୍ଗନ୍ଧ, ଦୁଇରେ ଧୂଆଁରେ ଅଣନିଶ୍ୱାସୀ ଆଖପାଖ ଅଞ୍ଚଳର ଲୋକେ। ସହରର ମଝିରେ ମନ୍ଦିର ପାଖରେ ଅଳିଆ ଆବର୍ଜନା ପକାଯିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏକ ମିନି ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ଜାଗା ଚିହ୍ନଟ ହୋଇଥିବା ମ୍ୟୁନିସିପାଲିଟି ପକ୍ଷରୁ କୁହାଯାଇଛି।
ଆମର ଏଠି ପ୍ରସିଦ୍ଧ ଦେବୀ ମାଝୀଗୌରୀ ମନ୍ଦିରଙ୍କ ପାଖରେ ଯେଉଁ ଡମ୍ପିଂ ୟାର୍ଡ଼ କରାଯାଉଛି, ସେଟା ଅତି ଦୁଃଖଜନକ ବିଷୟ। ହଜାର ହଜାର ଯାତ୍ରୀ ପ୍ରତିଦିନ ମନ୍ଦିରକୁ ଆସୁଛନ୍ତି ଦର୍ଶନ ପାଇଁ, ସେମାନଙ୍କ ଉପରେ ଗୋଟେ କୁପ୍ରଭାବ ପଡ଼ୁଛି ଏବଂ ଯେହେତୁ ଏଇଟା ରାୟଗଡ଼ା ଜନବସତି ମଧ୍ୟରେ ରହିଯାଉଛି, ଏଥିପାଇଁ ଜନସାଧାରଣ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଡେଙ୍ଗୁର ଆତଙ୍କରାଜ ଖେଳିଯାଇଛି ରାୟଗଡ଼ା ସହରରେ। ମ୍ୟୁନିସିପାଲିଟି ଆମେ ସେଥିପାଇଁ ସଜାଗ ଅଛୁ। ଆମେ ଆମର କାର୍ଯ୍ୟ ଜୋରସୋର ଗତିରେ ଆରମ୍ଭ କରିଦେଇଛୁ। ପ୍ରତ୍ୟେକ ନାଳ ନର୍ଦ୍ଦମା ସଫା କରାହେଉଛି ଆଉ ପ୍ରତିଦିନ ଫଗିଂ କରାହେଉଛି। ଆମର ପ୍ରତିଦିନ ପ୍ରାୟ 26 ଟନ୍ ମାନେ ସଲିଡ୍ ୱେଷ୍ଟ ବାହାରୁଛି। ଆମେ ତାକୁ ବର୍ତ୍ତମାନ ଲ୍ୟାଣ୍ଡ ଫିଲିଂ ପ୍ରୋସେସ୍ରେ କରୁଛୁ। ଆଉ ଗୋଟେ ଛୋଟ ଜାଗା ଦେଖିଛୁ, ସେଟା କଦଳୀଗୁଡ଼ା, ସେଠି ଗୋଟେ ମିନି ପ୍ଲାଣ୍ଟ ହେବ, ଯେଉଁଟାକି 1.5 ଟନ୍ ପର୍ ଡେ ସେ ଡିକମ୍ପୋଜ ହେବ।
ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ପୋଲିସ ଓ ଯୁବ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ପୋଲିସ ସେମାନଙ୍କୁ ଗିରଫ କରିବାକୁ ଉଦ୍ୟମ କଲାବେଳେ ଯୁବ କଂଗ୍ରେସ ନେତା ଓ କର୍ମୀମାନେ ରାସ୍ତା ଉପରେ ଶୋଇପଡ଼ିଥିଲେ। ବେକାରୀ ଓ ଚାଷୀ ସମସ୍ୟାକୁ ନେଇ ରାଜଧାନୀରେ ଯୁବ କଂଗ୍ରେସର ଗର୍ଜନ ବେଳେ ସୃଷ୍ଟି ହୋଇଥିଲା ଏଭଳି ଅବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନବୀନ ନିବାସ ଘେରାଉ କରିବା ପାଇଁ ସଂଗଠନ କରିଥିଲା ଉଦ୍ୟମ। ଭାରତୀୟ ଯୁବ କଂଗ୍ରେସ ସଭାପତି କେଶବ ଯାଦବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ପ୍ରଦେଶ ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀଙ୍କ ନେତୃତ୍ୱରେ ଯୁବ କଂଗ୍ରେସ କର୍ମୀମାନେ ବିଶାଳ ଶୋଭାଯାତ୍ରାରେ ନବୀନ ନିବାସ ଘେରାଉ ପାଇଁ ଯାଇଥିଲେ। ପୂର୍ବରୁ ରାଜମହଲ ଛକରେ ପ୍ରସ୍ତୁତ ହୋଇ ରହିଥିବା ପୋଲିସ ଯୁବ କଂଗ୍ରେସ କର୍ମୀଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲା। ଏତିକିବେଳେ ପୋଲିସ ସହିତ ବେଶ କିଛି ସମୟ ଧରି ଯୁବ କଂଗ୍ରେସ କର୍ମୀ ଧସ୍ତାଧସ୍ତି ହୋଇଥିଲେ।
हम उड़ीसा के नौजवान के साथियों के साथ आराम से जा रहे थे। हम नवीन पटनायक जी से कहना चाहते हैं कि उड़ीसा के नौजवान मारे मारे फिर रहे इस देश में, रोटी और रोजी की तलाश में घिर रहे हैं। उड़ीसा के किसान आत्महत्या कर रहे हैं, क्यों आप मार रहे हैं? जबरदस्ती हमको पुलिस के द्वारा मारा जा रहा है और गिरफ्तार किया जा रहा है।
ଏବଂ ରାଜ୍ୟ ସରକାରଙ୍କୁ ବାଧ୍ୟ କରାଯିବ, ଆପଣ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଅନ୍ତୁ, ନହେଲେ ଭତ୍ତା ଦିଅନ୍ତୁ ଏବଂ ସେଇଭଳି ଭାବେ ଓଡ଼ିଶାର କୃଷକମାନଙ୍କ ପରିବାରକୁ ନ୍ୟାୟ ମିଳୁ। ଆଗାମୀ ଦିନରେ ଏ ଲଢ଼େଇକୁ ଆହୁରି ଜୋରଦାର କରାଯିବ, ଦରକାର ପଡ଼ିଲେ ଜେଲ୍ ଭରୋ ଆନ୍ଦୋଳନ କରାଯିବ।
ଭୁବନେଶ୍ୱର ଉତ୍ତର କର୍ପୋରେଟର ୱାରିୟର୍ସ ବିରୋଧୀକୁ ମୁକାବିଲା କରିବେ ଓ ଲୋକଙ୍କ ପାଖରେ ପହଞ୍ଚାଇବେ ସରକାରୀ ଯୋଜନା। ଆଜି ଉତ୍ତର ଭୁବନେଶ୍ୱର 19 ଜଣ କର୍ପୋରେଟର ମେଳି କରିଥିଲେ। ମହାତ୍ମା ଗାନ୍ଧୀ ପାର୍କ ନିକଟରେ ଥିବା ଏହି ମେଳିରେ ସମର୍ଥକମାନେ ସାମିଲ ହୋଇଥିଲେ। ତେବେ କାହିଁକି ଏହାର ଆବଶ୍ୟକତା ପଡ଼ିଲା ତାକୁ ନେଇ ହେଉଛି ଚର୍ଚ୍ଚା। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ମୋଟ 25ଟି ୱାର୍ଡ ରହିଥିବା ବେଳେ ଆଜି 19 କର୍ପୋରେଟର ମେଳି କରି ଗଠନ କରିଛନ୍ତି ୱାରିୟର ଟିମ୍। ଆଉ ଏହା ପଛରେ ଗୋଷ୍ଠୀ କନ୍ଦଳ ଥିବା ଚର୍ଚ୍ଚା ହେଉଛି। କ୍ୟାମେରା ସାମ୍ନାରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜେଡି ଗୋଷ୍ଠୀ କନ୍ଦଳକୁ ସ୍ୱୀକାର କରିନଥିଲେ ବି ପରୋକ୍ଷରେ ଏହାକୁ ସ୍ୱୀକାର କରିଛନ୍ତି କିଛି କର୍ପୋରେଟର।
ରାଜ୍ୟ ପ୍ରତି କାମ କ'ଣ, ଗାଁ ପ୍ରତି କାମ କ'ଣ, ପରିବାର ପ୍ରତି କାମ କ'ଣ, ସେସବୁ ବିଷୟରେ ଟ୍ରେନିଂ ଦିଆଯିବ ଏବଂ ଆଗାମୀ ନିର୍ବାଚନ ସେମାନଙ୍କର କାମ କ'ଣ, ସେଥିପାଇଁ ଏ ନର୍ଥ ୱାରିୟର୍ସ ଗଠନ କରାଯାଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମେୟରଙ୍କ ଆଦର୍ଶରେ ଆମେ ଭୁବନେଶ୍ୱର ଆଗେଇ ନେବୁ।
କିନ୍ତୁ ୱାରିୟର୍ସ ଆମେ ସେଇଟା ଆମର ନାଁ ଗୋଟେ ଦେଇଛୁ, କିନ୍ତୁ ସେମିତି କିଛି ସେ ସବୁ ବିଜୁ ଯୁବ ବାହିନୀ ପ୍ଲସ୍ ଆମର ଅଲଗା ପିଲାମାନେ ଆସିଛନ୍ତି, ଯେଉଁମାନେ ଆମେ ସେମାନେ ତ ବିଜୁ ଯୁବ ବାହିନୀରେ ଅଛନ୍ତି, ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ ଆମେ ତାଙ୍କୁ ୱାରିୟର୍ସ ବୋଲି ଗୋଟେ ନାଁ ଦେଉଛୁ, ଯେଉଁଟାକି ତାଙ୍କୁ ଗୋଟେ ଖୁସି ଲାଗିବ, ସେମାନେ ନିଜକୁ ଗୋଟେ ଯୋଦ୍ଧା ବୋଲି ଭାବିବେ ଯେତେବେଳେ। ଏଇଟା ଗୋଟେ ଆମର ପ୍ରଚେଷ୍ଟା ସେମାନଙ୍କୁ ଆମର ଆକ୍ଟିଭ କରିବା ପାଇଁ ଆମ ଦଳ ଭିତରେ।
ପାଖେଇ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ରଥ ନିର୍ମାଣ କାମ ଏବେ ଜୋରସୋରରେ ଚାଲିଛି। ଚଳଚଞ୍ଚଳ ରଥଖଳା। ଘୋଷଯାତ୍ରା ପାଇଁ କତ୍ତା ନିଗମରୁ 14ଟି ରଥଟଣା ଦଉଡ଼ି ଏବଂ 2ଟି ଘେର ଦଉଡ଼ି ବା କଡନ ଦଉଡ଼ି ଆସି ପହଞ୍ଚିଛି। ସେପଟେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଫୁଲୁରି ତେଲ ମାଲିସ ହେବା ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଅନବସର ପ୍ରଥମ ଦିନରୁ ଶୋଇ ରହିଥିବା ମହାପ୍ରଭୁଙ୍କୁ ପଞ୍ଚମୀରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ମାଲିସ କରାଯିବା ପରେ ଆଜି ସାଷ୍ଟାଙ୍ଗ ହୋଇଛନ୍ତି। ଆଜି ମଧ୍ୟାହ୍ନ ଧୂପ ପରେ ଦୈତାପତିମାନେ ଚତୁର୍ବିଗ୍ରହଙ୍କ ଶରୀରରେ ଓଷ ଲାଗି କରିବେ।
ବିବାଦ ତୁଟିଗଲା। ଆମକୁ ବର୍ତ୍ତମାନ ସେ 14 ଗୋଟି ରଥ ଦଉଡ଼ି ଏବଂ 2 ଗୋଟି ଘେର ଦଉଡ଼ି ଆଜି ସେ ଦେଇଛନ୍ତି। ଆଉ 7 ଗୋଟି ଆମର ଘେର ଦଉଡ଼ି ତାଙ୍କ ପାଖରେ ଗଚ୍ଛିତ ଅଛି, ସେ ତିଆରି କଲେ ଆମକୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 2-3 ଦିନ ଭିତରେ। 2-3 ଦିନ ଭିତରେ ସେ କଳମ ଦଉଡ଼ି ଆମର ଆସି ପହଞ୍ଚିଯିବ ବୋଲି ଆମେ ଆଶା କରୁଛୁ।
ଆଜି ହେଉଛି ମହାପ୍ରଭୁଙ୍କର ଓଷ ଲାଗି। ବର୍ତ୍ତମାନ 3 ଦିନ ଲାଗି ମହାପ୍ରଭୁଙ୍କର ଓଷ ଲାଗି ହେବ। ଯେଉଁ ଓଷଟା ବି ଝୁଣାକୁ ପାଉଡ଼ର ଦ୍ୱାରା ଗୁଣ୍ଡ କରାଯାଇ ତା ଦେହରେ ରାଶି ତେଲ ଦ୍ୱାରା ତାକୁ ଗୋଳାଯାଇ ଘଷାଯାଏ ଏବଂ ତାକୁ ଅଡ଼ସର ସୁଦୁସାର ମାନେ ତାକୁ ପ୍ରସ୍ତୁତ କରି ଦଇତାପତିମାନଙ୍କୁ ଦିଅନ୍ତି। ତେଣୁକରି ମହାପ୍ରଭୁଙ୍କର ଓଷ ଲାଗି ବର୍ତ୍ତମାନ 3 ଦିନ ଧରି ଚାଲିବ। ଯେଉଁ 3 ଦିନ ଭିତରେ ମହାପ୍ରଭୁ ନିଶ୍ଚିତ ଭାବରେ ଓଷ ଲାଗି ଭିତରେ ମହାପ୍ରଭୁଙ୍କର ଟିକେ ଆହୁରି ଟିକେ ଜ୍ୱର ଉପଶମ ହେବ।
ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହା ସହିତ ଓଡ଼ିଶାର ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ଏହା ସହିତ ପାଗ କୋହଲା ରହିବ। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
अगर हम 24 आवर्स में रेनफॉल की स्थिति देखें तो उड़ीसा में कुछ जगहों पर बारिश हो सकती होने की संभावना है और फिलहाल हैवी रेनफॉल के चांसेस कम दिखते हैं, इसलिए 24 घंटे हमने हैवी रेनफॉल के लिए कोई वार्निंग इशू नहीं की है। मानसून की एक्टिविटी अभी नॉर्मल एक्टिविटी है और 24 घंटे में कुछ जगहों पर बारिश हो सकती है।
ବୁଲେଟିନ୍ ସାଥିରେ ହେଡଲାଇନ୍ସ ପୁଣି ଥରେ। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଗଲା ଗ୍ୟାଙ୍ଗଷ୍ଟାର ଟିଟୋ। 5 ଦିନିଆ ରିମାଣ୍ଡ ଲାଗି ଅନୁମତି ଦେଲେ କେନ୍ଦ୍ରାପଡ଼ା ଏସଡିଜେଏମ୍। ବିଭିନ୍ନ ଅପରାଧରେ ସମ୍ପୃକ୍ତି ନେଇ ହେବ ଜେରା। ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ କୁନା ବେହେରାକୁ ଏନକାଉଣ୍ଟର। ଏମକେସିଜିରେ ଭର୍ତ୍ତି। ଘଟଣାସ୍ଥଳରୁ ଗୋଟିଏ ଦେଶୀ ପିସ୍ତଲ ଓ ଗୁଳି ଜବତ। ବରିଷ୍ଠ ଆଇଏଏସ୍ ବିନୋଦ କୁମାରଙ୍କ ଘରେ ଭିଜିଲାନ୍ସ ରେଡ୍। ଓଆରଏଚଡିସି ଦୁର୍ନୀତିରେ ଗତକାଲି ହୋଇଥିଲେ ଦୋଷୀ ସାବ୍ୟସ୍ତ। କୋର୍ଟରେ ହାଜର ହୋଇନଥିବାରୁ ଜାରି ହୋଇଛି ଏନବିଡବ୍ଲ୍ୟୁ। ଆଜି ଆସିନାହାନ୍ତି ଅଫିସ। ବେକାରୀ ଓ ଚାଷୀ ସମସ୍ୟାକୁ ନେଇ ରାଜଧାନୀରେ ଯୁବ କଂଗ୍ରେସର ଗର୍ଜନ। ପୋଲିସ ସହିତ ଧସ୍ତାଧସ୍ତି। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ରୋକିଲା ପୋଲିସ। ଭୁବନେଶ୍ୱର ଇସ୍କନ ଆଗରେ ପାଣି ଜମିବା ପ୍ରସଙ୍ଗ ସମାଧାନ ପାଇଁ କ୍ରିଷ୍ଣା ଟାୱାର ପାଖରେ ଭଙ୍ଗା ହେଲା ଦୁଇଟି କଂକ୍ରିଟ କଲଭର୍ଟ। ନୟାପଲ୍ଲୀ ବାସିନ୍ଦାଙ୍କ ଦାବି ସ୍ଥାୟୀ ସମାଧାନ। ଏବଂ ସହରରେ କାୟା ମେଲୁଛି ଡେଙ୍ଗୁ। ଏସ୍ସିବିରେ ଆକ୍ରାନ୍ତଙ୍କ ସଂଖ୍ୟା 19କୁ ବୃଦ୍ଧି। ସେପଟେ ରାୟଗଡ଼ାରେ ଡେଙ୍ଗୁ ବ୍ୟାପୁଥିବାରୁ ଲୋକେ ଆତଙ୍କିତ। ସହର ମଝିରେ ଡମ୍ପିଂ ୟାର୍ଡ ଥିବାରୁ ସହରବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।